ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ଦିବ୍ୟ ସ୍ପର୍ଶ। ଭୟାତୁର ପରାଙ୍ଗପୃଷ୍ଠ ମଣିଷଟିଏ ପାଇଁ ପ୍ରେମର ଦିବ୍ୟ ଛୁଆଁ ଦିବାସ୍ୱପ୍ନଟିଏ ମାତ୍ର। ଏହାକୁ ପ୍ରତିହିଂସାର ମାପକାଠିରେ ମାପି ହୁଏ ନାହିଁ ଅଥବା ଅତ୍ୟଧିକ ଆସକ୍ତିରେ ବି ତଉଲି ହୁଏ ନାହିଁ। ପୁନଶ୍ଚ ଶକ୍ତି ପ୍ରୟୋଗ ଦ୍ୱାରା ବି ଏହାର ଦିବ୍ୟ ସ୍ପର୍ଶକୁ ଉପଲବ୍ଧି କରିହୁଏ ନାହିଁ। ଦାୟିତ୍ୱବୋଧ ଅଥବା କର୍ତ୍ତବ୍ୟବୋଧର ଗୁରୁଚାପରେ ଏହାକୁ ଆୟତ୍ତ କରିହୁଏ ନାହିଁ। ଏହାର ସୂକ୍ଷ୍ମାତି ସୂକ୍ଷ୍ମ ଦିବ୍ୟ କଳେବର ସବୁରି ଅଲକ୍ଷ୍ୟରେ ଅଦୃଶ୍ୟମାନ ସ୍ଥିତିରେ ପ୍ରତିଟି ପ୍ରତିବନ୍ଧକକୁ ଭେଦ କରି ଚାଲିଥାଏ ଯୁଗରୁ ଯୁଗକୁ। ସହାନୁଭୂତି, ଦୟା ଅଥବା ଘୃଣା ଦ୍ୱାରା ଏହାକୁ ବଶୀଭୂତ କରିହୁଏ ନାହିଁ। ମାନସିକ ତାଡ଼ନା ବା ଘୃଣା ଦ୍ୱାରା ପ୍ରେମର ପରିଭାଷା ମଳିନ ଦିଶେ। ଆତ୍ମପ୍ରଦର୍ଶନ ତ ଏହାକୁ କଳୁଷିତ କରେ। ତେବେ ପ୍ରତିଟି ଦୁଃଶକ୍ତିକୁ ଦିବ୍ୟଶକ୍ତିର ସ୍ପର୍ଶରେ ସ୍ୱତଃ ସମ୍ପୂର୍ଣ୍ଣ ଦୂର କରାଯାଇପାରିଲେ ଏହାର ପ୍ରାଚୁର୍ଯ୍ୟକୁ ଉପଲବ୍ଧି କରିହୁଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।